ବର୍ତ୍ତମାନ ଆପଣମାନେ ଆମ ସହ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଯୋଡ଼ି ହୋଇପାରିବେ। Hello everyone and welcome back to Odia Academy. Odia ସାହିତ୍ୟ ଆଲୋଚନା ପରିସରକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ପୂର୍ବ ଭିଡିଓରେ ଆମେ 2011 ମସିହାର ଜୁନ୍ ସେସନର ପ୍ରଶ୍ନଗୁଡ଼ିକୁ ଆଲୋଚନା କରିଥିଲେ। ଯଦି ଆପଣମାନେ ସେ ଭିଡିଓଟି ଦେଖିନାହାନ୍ତି, ତାହେଲେ ଉପରେ I ବଟନକୁ କ୍ଲିକ୍ କରିକି ତାହା ଦେଖିପାରିବେ। ଏହା ସହ ଆମର UGC ନେଟ୍ର କ୍ରାସ୍ କୋର୍ସ କ୍ଲାସ୍ ମଧ୍ୟ ଆରମ୍ଭ ହୋଇଯାଇଛି। ଯଦି ଆପଣମାନେ ସେ କ୍ଲାସ୍ ଗୁଡ଼ିକ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନରେ ପ୍ଲେଲିଷ୍ଟର ଲିଙ୍କ ଦିଆଯାଇଛି, ସେଇଠୁ ଆପଣମାନେ ଦେଖିପାରିବେ। ଆଜିର ଭିଡିଓରେ ଆମେ 2011 ମସିହାର ଡିସେମ୍ବର ସେସନର ପ୍ରଶ୍ନଗୁଡ଼ିକୁ ଆଲୋଚନା କରିବା। ତେବେ ଅଧିକ ସମୟ ନଷ୍ଟ ନକରି ଆଗକୁ ବଢ଼ିବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, କେଉଁଟି ତାଲବ୍ୟ ବର୍ଣ୍ଣ? ଅପସନ୍ ଏ ଜ, ଅପସନ୍ ବି ମ, ଅପସନ୍ ସି ନ, ଅପସନ୍ ଡି ଫ। ପ୍ରଥମେ ଆମେ ଦେଖିବା ଏହି ବର୍ଣ୍ଣଗୁଡ଼ିକ କେଉଁ ବର୍ଗର। ଜ ହେଉଛି ଚ ବର୍ଗର, ମ ହେଉଛି ପ ବର୍ଗର, ନ ହେଉଛି ତ ବର୍ଗର ଏବଂ ଫ ହେଉଛି ପ ବର୍ଗର। ଆମେ ଜାଣିଛୁ ଚ ବର୍ଗର ପ୍ରତ୍ୟେକ ବର୍ଣ୍ଣ ହେଉଛି ତାଲବ୍ୟ ବର୍ଣ୍ଣ। ଠିକ ଅଛି, ଏଣୁ ଅପସନ୍ ଏ ହେଉଛି ଏହାର ସଠିକ ଉତ୍ତର। ପ ବର୍ଗର ପ୍ରତ୍ୟେକ ବର୍ଣ୍ଣ ହେଉଛନ୍ତି ଓଷ୍ଠ୍ୟ ବର୍ଣ୍ଣ, ତ ବର୍ଗର ପ୍ରତ୍ୟେକ ବର୍ଣ୍ଣ ହେଉଛନ୍ତି ଦନ୍ତ୍ୟ ବର୍ଣ୍ଣ, ପୁଣି ପ ବର୍ଗର ପ୍ରତ୍ୟେକ ବର୍ଣ୍ଣ ହେଉଛନ୍ତି ଓଷ୍ଠ୍ୟ ବର୍ଣ୍ଣ। ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମଶାକୁ ଧୂଆଁ ଦିଅ, ଏହା କେଉଁ ବିଭକ୍ତି? ଅପସନ୍ ଏ ଦାନାର୍ଥୀ ଚତୁର୍ଥୀ, ଅପସନ୍ ବି ନିବାରଣାର୍ଥୀ ଚତୁର୍ଥୀ, ଅପସନ୍ ସି ନିମିତ୍ତାର୍ଥୀ ଚତୁର୍ଥୀ, ଅପସନ୍ ଡି ବିପ୍ସା ଅର୍ଥରେ ଦ୍ୱିତୀୟା। ଆମେ ଦେଖିବା ଏହାର ବିଭକ୍ତି ଚିହ୍ନ ହେଉଛି କୁ, ଯାହାକି ଉଭୟ ଦ୍ୱିତୀୟା ଏବଂ ଚତୁର୍ଥୀ ବିଭକ୍ତିର ଚିହ୍ନ। କିନ୍ତୁ ମଶାକୁ ଧୂଆଁ ଦିଆଯାଏ ମଶାର ନିବାରଣ ଅର୍ଥରେ, ଏଣୁ ଅପସନ୍ ବି ହେଉଛି ଏହାର ସଠିକ ଉତ୍ତର, ନିବାରଣାର୍ଥେ ଚତୁର୍ଥୀ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ବ୍ୟତିହାର ବହୁବ୍ରୀହି? ଅପସନ୍ ଏ ଠେଙ୍ଗା ଠେଙ୍ଗି, ଅପସନ୍ ବି ବିଧବା, ଅପସନ୍ ସି ସପତ୍ନୀ, ଅପସନ୍ ଡି ଅଗାଧ। ବ୍ୟତିହାର ବହୁବ୍ରୀହିର ସଂଜ୍ଞା କ'ଣ ନା ପରସ୍ପର ଯୁଦ୍ଧ ଅର୍ଥରେ ଯେତେବେଳେ ଏକ ଜାତୀୟ ଦୁଇଟି ଦ୍ୱିତୀୟା ବା ତୃତୀୟା ବିଭକ୍ତିଙ୍କର ପଦ ସମାସ ହୁଏ, ସେହି ସମୟରେ ତାହାକୁ ବ୍ୟତିହାର ବହୁବ୍ରୀହି କୁହାଯାଏ। ହାତରେ ହାତରେ ପରସ୍ପରର ଯେଉଁ ଯୁଦ୍ଧ ସେଟା ହାତାହାତି। ଠିକ ସେହିଭଳି ଠେଙ୍ଗାରେ ଠେଙ୍ଗାରେ ପରସ୍ପରର ଯେଉଁ ଯୁଦ୍ଧ ତାହା ହବ ଠେଙ୍ଗା ଠେଙ୍ଗି। ଏଣୁ ଅପସନ୍ ଏ ହେଉଛି ଏହାର ସଠିକ ଉତ୍ତର, ଠେଙ୍ଗା ଠେଙ୍ଗି। ସେହିଭଳି ବିଧବା ଏବଂ ଅଗାଧ ହେଉଛି ନିଷେଧାର୍ଥକ ବହୁବ୍ରୀହି ଏବଂ ସପତ୍ନୀ ହେଉଛି ସମାନ ଶବ୍ଦ ଯୋଗେ ବହୁବ୍ରୀହି। ଆମେ ଯଦି ବିଧବା ଶବ୍ଦକୁ ବିଶ୍ଳେଷଣ କରିବା, ତାହା ହବ ବିଗତ ହୋଇଛି ଧବ ଯେଉଁ ସ୍ତ୍ରୀର, କିମ୍ବା ନାହିଁ ଧବ ଯାହାର ସେ ବିଧବା। ସେହିଭଳି ଅଗାଧ ହବ ନାହିଁ ଗାଧ ଯାହାର ସେ ଅଗାଧ। ସପତ୍ନୀ କ'ଣ ହବ ନା ସମାନ ପତି ଯେଉଁମାନଙ୍କର ସେମାନେ ସପତ୍ନୀ। ଏ ଜାଗାରେ ସମାନ ଶବ୍ଦ ଯୋଗ ହେଲା, ଏଣୁ ସମାନ ଶବ୍ଦ ଯୋଗେ ବହୁବ୍ରୀହି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଟି ସନ୍ଧ୍ୟକ୍ଷର? ଅପସନ୍ ଏ କ, ଅପସନ୍ ବି ୱ, ଅପସନ୍ ସି ଜ, ଅପସନ୍ ଡି ଔ। ଦୁଇଟି ବର୍ଣ୍ଣ ଯେତେବେଳେ ମିଳିତ ହୁଅନ୍ତି ଏବଂ ସେଥିରୁ ଏକ ନୂତନ ବର୍ଣ୍ଣ ବା ଅକ୍ଷର ସୃଷ୍ଟି ହୁଏ, ତାହାକୁ ସନ୍ଧ୍ୟକ୍ଷର କୁହାଯାଏ। ଏଠାରେ ଅପସନ୍ ଡି ହେଉଛି ଏହାର ସଠିକ ଉତ୍ତର, କାରଣ ଔ ହେଉଛି ଅ ଏବଂ ଉ ର ସଂଯୋଗ। ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ କବି ନିଜକୁ ଉତ୍କଳ ଘଣ୍ଟ କହିଛନ୍ତି? Option A Bhaktacharan, option B Brajanath Badajena, option C Jadumani Mohapatra, option D Dinakrushna Das. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଯଦୁମଣି ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, ମଦନ ମଞ୍ଜରୀର କବି କିଏ? Option A Ghanabhanja, option B Harihar Narendra, option C Kartik Das, option D Dhananjay Bhanja. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଧନଞ୍ଜୟ ଭଞ୍ଜ। ଘନଭଞ୍ଜଙ୍କର କୃତି ହେଉଛି ତ୍ରୈଲୋକ୍ୟମୋହିନୀ, ହରିହର ନରେନ୍ଦ୍ରଙ୍କ କୃତି ହେଉଛି ମଦାଳସା, କାର୍ତ୍ତିକ ଦାସଙ୍କ କୃତି ହେଉଛି ରୁକ୍ମିଣୀ ବିବାହ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସଂସ୍କୃତ ପରାକୃତ ଗୋରଠା ବୋଲି ନାନା ଭାଷାରେ କବିତ୍ୱ କଲି ଯେ, ଏହା ବ୍ରଜନାଥ ବଡ଼ଜେନାଙ୍କ କେଉଁ କାବ୍ୟରେ ଦେଖିବାକୁ ମିଳେ? Option A Samar Taranga, option B Ambika Bilas, option C Bichakshana, option D Shyam Rasotsava. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ସମର ତରଙ୍ଗ। ସେଥିରେ ସେ ଏହି ପଙ୍କ୍ତିଟି ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଲୋକ ସାହିତ୍ୟ ସଂଗ୍ରହରେ କେଉଁ ବିଦେଶୀ ଆଗ୍ରହ ଦେଖାଇଥିଲେ? Option A William Carey, option B Marshman, option C John Beames, option D T Ravenshaw. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଜନ୍ ବିମ୍ସ। ସେ ହିଁ ଓଡ଼ିଶାରେ ପ୍ରଥମ କରି ଲୋକ ସାହିତ୍ୟ ସଂଗ୍ରହ ଉପରେ ଗୁରୁତ୍ୱ ଦେଇଥିଲେ। ତାଙ୍କର କୃତି ହେଉଛି ଫୋକଲୋର ଅଫ୍ ଓଡ଼ିଶା, ଯାହାକି 1872 ମସିହାରେ ପ୍ରକାଶ ପାଇଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା।
ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଆତ୍ମଜୀବନୀର ନାମ କ'ଣ? ଅପସନ୍ ଏ କୁମ୍ଭାର ଚକ, ଅପସନ୍ ବି ମୋ ସମୟର ଓଡ଼ିଶା, ଅପସନ୍ ସି ମୋ ଜୀବନ ସ୍ମୃତି, ଅପସନ୍ ଡି ମୁକ୍ତି ପଥେ ସୈନିକ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ମୋ ସମୟର ଓଡ଼ିଶା। କୁମ୍ଭାର ଚକ ହେଉଛି କାଳୀଚରଣ ପଟ୍ଟନାୟକଙ୍କ ଆତ୍ମଜୀବନୀ। ମୋ ଜୀବନ ସ୍ମୃତି ହେଉଛି ଅନନ୍ତ ପ୍ରସାଦ ପଣ୍ଡାଙ୍କ ଆତ୍ମଜୀବନୀ। ମୁକ୍ତି ପଥେ ସୈନିକ ହେଉଛି ପବିତ୍ର ମୋହନ ପ୍ରଧାନଙ୍କ ଆତ୍ମଜୀବନୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କବିଙ୍କି ସୁମରି ବିରାଗେ ମୁଖ ଫେରାଅ ପଛେ, ଏହି ଉକ୍ତି ପଣ୍ଡିତ ନୀଳକଣ୍ଠ କାହା ଉଦ୍ଦେଶ୍ୟରେ କହିଛନ୍ତି? Option A Madhusudan, option B Nandakishore Bal, option C Chintamani Mohanty, option D Radhanath Ray. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ରାଧାନାଥ ରାୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶୂନ୍ୟ ସ୍ଥାନରେ କେଉଁ ଶବ୍ଦଟି ରହିବ? କବି ହେବା ପାଇଁ ଡ୍ୟାସ୍ ମୋର ପ୍ରବଳ ଭାରିରେ ପ୍ରବଳ ଭାରି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ବାସନା। କବି ହେବା ପାଇଁ ବାସନା ମୋର ପ୍ରବଳ ଭାରିରେ ପ୍ରବଳ ଭାରି, ଯାହାକି ହେଉଛି ରାଧାମୋହନ ଗଡ଼ନାୟକଙ୍କ ଉକ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତପସ୍ୱିନୀ କାବ୍ୟର କେଉଁ ସର୍ଗରେ ରାଜଧର୍ମ ସମ୍ପର୍କରେ କୁହାଯାଇଛି? ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ତୃତୀୟ, ଅପସନ୍ ଡି ଚତୁର୍ଥ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ତୃତୀୟ। ଏହି ସର୍ଗରେ ରାମଚନ୍ଦ୍ର ସୀତାଙ୍କୁ ନିର୍ବାସନ ଦଣ୍ଡ ଦେବା ପରେ ମାନସିକ ଅସ୍ଥିରତା ଭୋଗ କରିବା ସହ ତାଙ୍କର ରାଜଧର୍ମ କଥାକୁ ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ କଥା ଗ୍ରନ୍ଥରେ ପୁରୋହିତର ନାମ କର୍ମ ଅନ୍ଧ, ନାୟିକାର ନାମ ମଞ୍ଜରୀ କୁମାରୀ, ମନ୍ତ୍ରୀର ନାମ ଧର୍ମବାରଣ, ନାୟକର ନାମ ନେତ୍ରମୋଦ? Option A Rudra Sudhanidhi, option B Chacheri Leela, option C Prastab Chintamani, option D Chatur Binod. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଚତୁର ବିନୋଦ। ଚତୁର ବିନୋଦର ରସ ବିନୋଦରେ ଏହି ଚରିତ୍ରମାନେ ଦେଖିବାକୁ ମିଳନ୍ତି। ଚତୁର ବିନୋଦର ସ୍ରଷ୍ଟା ହେଉଛନ୍ତି ବ୍ରଜନାଥ ବଡ଼ଜେନା। ପ୍ରସ୍ତାବ ଚିନ୍ତାମଣିର ସ୍ରଷ୍ଟା ହେଉଛନ୍ତି ନୀଳାମ୍ବର ବିଦ୍ୟାଧର। ଚାଚେରୀ ଲୀଳାର ସ୍ରଷ୍ଟା ହେଉଛନ୍ତି ଶରଣ ଦାସ ଏବଂ ରୁଦ୍ରସୁଧାନିଧିର ସ୍ରଷ୍ଟା ହେଉଛନ୍ତି ନାରାୟଣାନନ୍ଦ ଅବଧୂତ ସ୍ୱାମୀ। ଏହି ଚାରୋଟି ଯାକ କୃତି ହେଉଛି ଗଦ୍ୟ କୃତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମୁଁ ମାନେ ନାହିଁ ଧର୍ମ, ସମାଜ, ଜାତି, ମୁଁ ମାନେ ଜୀବନ, ନାରୀ ପୁରୁଷର ମିଳନ ସମ୍ପର୍କରେ ଆଉ ମିଳିତ ଜୀବନର ସ୍ୱାର୍ଥ। ଏହା କେଉଁ ଉପନ୍ୟାସର ସଂଳାପ? Option A Shasti, option B Jhanja, option C Brajabahu, option D Baliraja. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଶାସ୍ତି, ଯାହାକି କାହ୍ନୁଚରଣ ମହାନ୍ତିଙ୍କ ଉପନ୍ୟାସ। ନିମ୍ନୋକ୍ତ ତିନୋଟି ଯାକ ଉପନ୍ୟାସ ମଧ୍ୟ କାହ୍ନୁଚରଣ ମହାନ୍ତିଙ୍କର ହିଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଅଲକାପୁରୀ ଆମେରିକାର ଲେଖକ କିଏ? Option A Golak Bihari Dhal, option B Suryakant Das, option C Bidyadhar Mishra, option D Gorachand Mishra. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ସୂର୍ଯ୍ୟକାନ୍ତ ଦାସ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଉପନ୍ୟାସରେ ଫରାସୀ ଔପନ୍ୟାସିକ ହ୍ୟୁଗୋଙ୍କ ଲା ମିଜରେବୁଲର ପ୍ରଭାବ ଅନୁଭୂତ ହୁଏ? Option A Ghatantara, option B Abhagini, option C Rajdrohi, option D Bir Odia. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଅଭାଗିନୀ, ଯାହାକି ଗୋଦାବରୀଶ ମିଶ୍ରଙ୍କ କୃତି। ଘଟାନ୍ତର ମଧ୍ୟ ଗୋଦାବରୀଶ ମିଶ୍ରଙ୍କ କୃତି। ଏଥିରେ Doctor Jekyll and Mister Hyde ଉପନ୍ୟାସର ପ୍ରଭାବ ପଡ଼ିଛି, ଯାହାକି ରବର୍ଟ ଲୁଇସଙ୍କର ଥିଲା। ରାଜଦ୍ରୋହୀ ହେଉଛି ଗୋଦାବରୀଶ ମହାପାତ୍ରଙ୍କ ଉପନ୍ୟାସ। ବୀର ଓଡ଼ିଆ ହେଉଛି ରାମଚନ୍ଦ୍ର ଆଚାର୍ଯ୍ୟଙ୍କ ଉପନ୍ୟାସ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଟି ରମ୍ୟ ରଚନା ଗ୍ରନ୍ଥ? ଅପସନ୍ ଏ ଲକ୍ଷ୍ମୀର ଅଭିସାର, option B Paschima, option C ସୁମିତ୍ରାର ହସ, ଅପସନ୍ ଡି ମୁଁ ସତ୍ୟଧର୍ମା କହୁଛି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ମୁଁ ସତ୍ୟଧର୍ମା କହୁଛି। ଏହାର ସ୍ରଷ୍ଟା ହେଉଛନ୍ତି ଚନ୍ଦ୍ରଶେଖର ରଥ। ଲକ୍ଷ୍ମୀର ଅଭିସାର ହେଉଛି ମନୋଜ ଦାସଙ୍କ କ୍ଷୁଦ୍ର ଗଳ୍ପ ସଂକଳନ। ପଶ୍ଚିମା ହେଉଛି କୃଷ୍ଣପ୍ରସାଦ ମିଶ୍ରଙ୍କର ଗଳ୍ପ ସଂକଳନ ଏବଂ ସୁମିତ୍ରାର ହସ ହେଉଛି ମହାପାତ୍ର ନୀଳମଣି ସାହୁଙ୍କର ଗଳ୍ପ ସଂକଳନ। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, କିଏ ବୈଜ୍ଞାନିକ ଉପନ୍ୟାସକୁ ଓଡ଼ିଆ ପାଠକ ମହଲରେ ଜନପ୍ରିୟ କରିଛନ୍ତି? Option A Gokulananda Mohapatra, option B Kulamani Samal, option C Debakanta Mishra, option D Basanta Kumar Behura. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଗୋକୁଳାନନ୍ଦ ମହାପାତ୍ର। ସେ ହିଁ ଓଡ଼ିଆ ସାହିତ୍ୟର ପ୍ରଥମ ବୈଜ୍ଞାନିକ ଉପନ୍ୟାସ ଲେଖିଥିଲେ, ଯାହାର ନାଁ ଥିଲା ପୃଥିବୀ ବାହାରେ ମଣିଷ। କୁଲମଣି ସାମଲ, ଦେବକାନ୍ତ ମିଶ୍ର ଏବଂ ବସନ୍ତ କୁମାର ବେହୁରା ମଧ୍ୟ ବୈଜ୍ଞାନିକ ଉପନ୍ୟାସ ଏବଂ ବୈଜ୍ଞାନିକ ଗଦ୍ୟ ରଚନା ସୃଷ୍ଟିରେ ନିଜ ନିଜର ଅବଦାନ ଦେଇଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରେ ଆଗ ଧାଡ଼ିର ଲେଖକ ହେଉଛନ୍ତି ଗୋକୁଳାନନ୍ଦ ମହାପାତ୍ର।
ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମାଂସର ବିଳାପ କ୍ଷୁଦ୍ର ଗଳ୍ପ କେଉଁ ଗାଳ୍ପିକଙ୍କୁ ଅମର କରି ରଖିଛି? Option A Bhagabati Charan Panigrahi, option B Rabi Patnaik, option C Surendra Mohanty, option D Kalindi Charan Panigrahi. ଏହାର ଉତ୍ତର ଆମେ ସମସ୍ତେ ଜାଣିଛୁ, ଅପସନ୍ ଡି କାଳିନ୍ଦୀ ଚରଣ ପାଣିଗ୍ରାହୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶ୍ରୀ ଭାରତ ଦର୍ପଣ କି ଧରଣର ଗ୍ରନ୍ଥ? ଅପସନ୍ ଏ ସାହିତ୍ୟ ସମାଲୋଚନା, ଅପସନ୍ ବି ଉପନ୍ୟାସ, ଅପସନ୍ ସି କ୍ଷୁଦ୍ର ଗଳ୍ପ, ଅପସନ୍ ଡି ଜୀବନୀ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ସାହିତ୍ୟ ସମାଲୋଚନା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ ସ୍ତମ୍ଭ ଓ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। କ ସ୍ତମ୍ଭରେ ଦିଆଯାଇଛି କାଞ୍ଚି କାବେରୀ, ଦ୍ୱିତୀୟ ଶ୍ମଶାନ, ରହସ୍ୟ ମଞ୍ଜରୀ, ଲକ୍ଷ୍ମୀର ଅଭିସାର। ଆମେ ଜାଣିଛୁ କାଞ୍ଚି କାବେରୀ ହେଉଛି ପୁରୁଷୋତ୍ତମ ଦାସଙ୍କର କାବ୍ୟକୃତି, ଦ୍ୱିତୀୟ ଶ୍ମଶାନ ହେଉଛି ରାମଚନ୍ଦ୍ର ବେହେରାଙ୍କର ଉପନ୍ୟାସ, ରହସ୍ୟ ମଞ୍ଜରୀ ହେଉଛି ଦେବଦୁର୍ଲ୍ଲଭ ଦାସଙ୍କ କାବ୍ୟକୃତି, ଲକ୍ଷ୍ମୀର ଅଭିସାର ହେଉଛି ମନୋଜ ଦାସଙ୍କର ଏକ କ୍ଷୁଦ୍ର ଗଳ୍ପ ସଂକଳନ। ଏଣୁ ଏ ସହ ଡବଲ I ଯୋଉଟା ମ୍ୟାଚ୍ କରୁଥିବ ସେଇଟା ହବ ଆମର ରାଇଟ୍ ଆନ୍ସର, ଯାହାକି ଅପସନ୍ ଡି ରେ ଅଛି। ଏଣୁ ଅପସନ୍ ଡି ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପୁଣି କ ସ୍ତମ୍ଭ ଖ ସ୍ତମ୍ଭ। କ ସ୍ତମ୍ଭରେ ଦିଆଯାଇଛି କଳ୍ପଲତା, ଉଷାଭିଳାଷ, ପରିମଳା, ଚାଟ ଇଚ୍ଛାବତୀ। ଖ ସ୍ତମ୍ଭରେ ନରସିଂହ ସେଣ, ଅର୍ଜୁନ ଦାସ, ଶିଶୁ ଶଙ୍କର ଦାସ, ବନମାଳୀ ଦାସ। ଆମେ ଜାଣିଛୁ କଳ୍ପଲତାର ସ୍ରଷ୍ଟା ହେଉଛନ୍ତି ଅର୍ଜୁନ ଦାସ, ଯାହାକି ଓଡ଼ିଆ ସାହିତ୍ୟର ପ୍ରଥମ କାଳ୍ପନିକ କାବ୍ୟ। ଉଷାଭିଳାଷର ସ୍ରଷ୍ଟା ହେଉଛନ୍ତି ଶିଶୁ ଶଙ୍କର ଦାସ, ପରିମଳାର ସ୍ରଷ୍ଟା ହେଉଛନ୍ତି ନରସିଂହ ସେଣ, ଚାଟ ଇଚ୍ଛାବତୀର ସ୍ରଷ୍ଟା ହେଉଛନ୍ତି ବନମାଳୀ ଦାସ। ଏ ସହ ଡବଲ I ଯୋଉଟା ମ୍ୟାଚ୍ କରୁଥିବ ସେଇଟା ହବ ଆମର ରାଇଟ୍ ଆନ୍ସର, ଯାହାକି ଅପସନ୍ ସି ରେ ଅଛି। ତେଣୁ ଅପସନ୍ ସି ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କ ସ୍ତମ୍ଭରେ ଦିଆଯାଇଛି କଣା ମାମୁଁ, ପ୍ରବନ୍ଧ ସୋପାନ, ଦୂର ଦୂରାନ୍ତର, କୋଣାର୍କୀ। ଖ ସ୍ତମ୍ଭରେ ଦିଆଯାଇଛି ନୀଳକଣ୍ଠ ଦାସ, ଲକ୍ଷ୍ମୀକାନ୍ତ ମହାପାତ୍ର, ବିପିନ ବିହାରୀ ରାୟ, ମନୋଜ ଦାସ। ଆମେ ଜାଣିଛୁ କଣା ମାମୁଁ ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଏକମାତ୍ର ଉପନ୍ୟାସ, ପ୍ରବନ୍ଧ ସୋପାନ ହେଉଛି ବିପିନ ବିହାରୀ ରାୟଙ୍କ ପ୍ରବନ୍ଧ ସଂକଳନ, ଦୂର ଦୂରାନ୍ତର ହେଉଛି ମନୋଜ ଦାସଙ୍କର ଏକ ଭ୍ରମଣ କାହାଣୀ, କୋଣାର୍କୀ ହେଉଛି ନୀଳକଣ୍ଠ ଦାସଙ୍କର ଏକ କାବ୍ୟକୃତି। ଏ ସହ ଡବଲ I ଯୋଉଟା ମ୍ୟାଚ୍ କରୁଥିବ ସେଇଟା ହବ ଆମର ରାଇଟ୍ ଆନ୍ସର। କିନ୍ତୁ ଏ ଜାଗାରେ ଅପସନ୍ ଏ ଏବଂ ସି ଉଭୟଥିରେ ଦିଆଯାଇଛି। ପୁଣି ବି ସହ ଟ୍ରିପଲ I ଯୋଉଟା ମ୍ୟାଚ୍ କରୁଥିବ ସେଇଟା ହବ ଆମର ରାଇଟ୍ ଆନ୍ସର, ଯାହାକି ଅପସନ୍ ଏ ରେ ଅଛି। ଏଣୁ ଅପସନ୍ ଏ ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କ ସ୍ତମ୍ଭରେ ଦିଆଯାଇଛି ଗୋବିନ୍ଦ ଦାସ, ସୁରେନ୍ଦ୍ର ମହାନ୍ତି, ଗୋପୀନାଥ ମହାନ୍ତି, କୁନ୍ତଳା କୁମାରୀ ସାବତ। ଖ ସ୍ତମ୍ଭରେ ଦିଆଯାଇଛି ପେକିଂ ଡାଏରୀ, ଧୂଳି ମାଟିର ସନ୍ଥ, ଦିଲ୍ଲୀ ଚିଠି, ଦେଶେ ଦେଶେ। ଆମେ ଜାଣିଛୁ ଗୋବିନ୍ଦ ଦାସଙ୍କର ଭ୍ରମଣ କାହାଣୀ ହେଉଛି ଦେଶେ ଦେଶେ, ସୁରେନ୍ଦ୍ର ମହାନ୍ତିଙ୍କର ଏକ ଭ୍ରମଣ ସାହିତ୍ୟ ହେଉଛି ପେକିଂ ଡାଏରୀ, ଗୋପୀନାଥ ମହାନ୍ତିଙ୍କ ଦ୍ୱାରା ଲିଖିତ ଏକ ଜୀବନୀ ପୁସ୍ତକ ହେଉଛି ଧୂଳି ମାଟିର ସନ୍ଥ, କୁନ୍ତଳା କୁମାରୀ ସାବତଙ୍କ ଭ୍ରମଣ କାହାଣୀ ହେଉଛି ଦିଲ୍ଲୀ ଚିଠି। ଏ ସହ ଆଇଭି ଯୋଉଟା ମ୍ୟାଚ୍ କରୁଥିବ ସେଇଟା ହବ ଆମର ରାଇଟ୍ ଆନ୍ସର, ଯାହାକି ଅପସନ୍ ବି ରେ ଦିଆଯାଇଛି। ଏଣୁ ଅପସନ୍ ବି ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କ ସ୍ତମ୍ଭରେ ଦିଆଯାଇଛି କୁନ୍ତକ, କ୍ଷେମେନ୍ଦ୍ର, ବାମନ, ଆନନ୍ଦବର୍ଦ୍ଧନ। ଖ ସ୍ତମ୍ଭରେ ଦିଆଯାଇଛି ରୀତି, ଧ୍ୱନି, ଔଚିତ୍ୟ, ବକ୍ରୋକ୍ତି। ଆମେ ଜାଣିଛୁ କୁନ୍ତକ ହେଉଛନ୍ତି ବକ୍ରୋକ୍ତି ସମ୍ପ୍ରଦାୟର ପ୍ରବକ୍ତା, କ୍ଷେମେନ୍ଦ୍ର ହେଉଛନ୍ତି ଔଚିତ୍ୟ ସମ୍ପ୍ରଦାୟର ପ୍ରବକ୍ତା, ଆଚାର୍ଯ୍ୟ ବାମନ ହେଉଛନ୍ତି ରୀତି ସମ୍ପ୍ରଦାୟର ପ୍ରବକ୍ତା ଏବଂ ଆନନ୍ଦବର୍ଦ୍ଧନ ହେଉଛନ୍ତି ଧ୍ୱନି ସମ୍ପ୍ରଦାୟର ପ୍ରବକ୍ତା। ଏ ସହ ଆଇଭି ଯୋଉଟା ମ୍ୟାଚ୍ କରୁଥିବ ସେଇଟା ହବ ରାଇଟ୍ ଆନ୍ସର। ଏ ଜାଗାରେ ଅପସନ୍ ଏ ଏବଂ ଡି ଉଭୟଥିରେ ଦିଆଯାଇଛି। ପୁଣି ଦେଖିବା ଅପସନ୍ ବି ସହ ଟ୍ରିପଲ I ଯୋଉଟା ମ୍ୟାଚ୍ କରୁଥିବ, ଯାହାକି ଅପସନ୍ ଏ ରେ ଦିଆଯାଇଛି। ଏଣୁ ଅପସନ୍ ଏ ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କ ସ୍ତମ୍ଭରେ ଦିଆଯାଇଛି ରବୀନ୍ଦ୍ରନାଥ, ମାର୍କ୍ସ, ବୌଦ୍ଧ ଧର୍ମ, ଖ୍ରୀଷ୍ଟ ଧର୍ମ। ଖ ସ୍ତମ୍ଭରେ ଅଛି ପ୍ରଗତିବାଦୀ ସାହିତ୍ୟ, ସବୁଜ କବି, ମିଶନ ପ୍ରେସ୍, ଚର୍ଯ୍ୟାଗୀତି। ଆମେ ଜାଣିଛୁ ରବୀନ୍ଦ୍ରନାଥ ହେଉଛନ୍ତି ସବୁଜ ସମୟର କବି, କାର୍ଲ ମାର୍କ୍ସ ହେଉଛନ୍ତି ପ୍ରଗତିବାଦୀ ସାହିତ୍ୟର ପ୍ରବକ୍ତା, ବୌଦ୍ଧ ଧର୍ମ ସମ୍ପର୍କିତ ରଚନା ହେଉଛି ଚର୍ଯ୍ୟାଗୀତିକା ଏବଂ ଖ୍ରୀଷ୍ଟ ଧର୍ମ ସହିତ ସମ୍ପୃକ୍ତ ପ୍ରେସ୍ ହେଉଛି ମିଶନ ପ୍ରେସ୍। ଏ ସହ ଡବଲ I ଯୋଉଟା ମ୍ୟାଚ୍ କରୁଥିବ ସେଇଟା ହବ ଆମର ରାଇଟ୍ ଆନ୍ସର, ଯାହାକି ଅପସନ୍ ଡି ରେ ଅଛି। ଏଣୁ ଅପସନ୍ ଡି ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କ ସ୍ତମ୍ଭରେ ଦିଆଯାଇଛି ସବୁଜରୁ ସାମ୍ପ୍ରତିକ, ମୃତ୍ୟୁଲୋକରେ ଋତୁ ସପ୍ତମ, ଅସ୍ତିତ୍ୱବାଦର ମର୍ମକଥା, କାବ୍ୟ ଓ କଳାକାର। ଖ ସ୍ତମ୍ଭରେ ଅଛି ଚିନ୍ତାମଣି ବେହେରା, ନିତ୍ୟାନନ୍ଦ ଶତପଥୀ, ଦାଶରଥୀ ଦାସ, ଶରତ କୁମାର ମହାନ୍ତି। ସବୁଜରୁ ସାମ୍ପ୍ରତିକ ହେଉଛି ନିତ୍ୟାନନ୍ଦ ଶତପଥୀଙ୍କର ଏକ ସମାଲୋଚନା ଗ୍ରନ୍ଥ। ମୃତ୍ୟୁଲୋକରେ ଋତୁ ସପ୍ତମ ହେଉଛି ଦାଶରଥୀ ଦାସଙ୍କର ସମାଲୋଚନା ଗ୍ରନ୍ଥ। ଅସ୍ତିତ୍ୱବାଦର ମର୍ମକଥା ହେଉଛି ଶରତ କୁମାର ମହାନ୍ତିଙ୍କ ସମାଲୋଚନା ଗ୍ରନ୍ଥ। କାବ୍ୟ ଓ କଳାକାର ହେଉଛି ଚିନ୍ତାମଣି ବେହେରାଙ୍କ ଏକ ସମାଲୋଚନା ଗ୍ରନ୍ଥ।
ଏ ସହ ଡବଲ I ଯୋଉଠି ଥିବ ସେଇଟା ହେବ ଆମର ରାଇଟ୍ ଆନ୍ସର, ଯାହାକି ଅପସନ୍ ବି ଏବଂ ସି ଉଭୟରେ ଅଛି। ତେବେ ଦେଖିବା ଅପସନ୍ ବି ସହ ଟ୍ରିପଲ I ଯୋଉଟା ମ୍ୟାଚ୍ କରୁଥିବ, ତାହା ମଧ୍ୟ ଉଭୟ ଅପସନ୍ ବି ଏବଂ ସି ରେ ଅଛି। ଅପସନ୍ ସି ସହ I V ଯୋଉଟା ମ୍ୟାଚ୍ କରୁଥିବ ସେଇଟା ହେବ ଆମର ରାଇଟ୍ ଆନ୍ସର, ଯାହାକି ଅପସନ୍ ବି ରେ ଅଛି। ଏଣୁ ଅପସନ୍ ବି ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ ସ୍ତମ୍ଭରେ ଦିଆଯାଇଛି ପାରିବ ଯଦି ଭସ୍ମ ପରେ ପଦ୍ମପାଦ ଚାଲିବ ଧୀରେ। ତାପରେ ଦିଆଯାଇଛି ଚମ୍ପା ଫୁଲର ମହକରେ ବାଟ ଭାଙ୍ଗି ସମୁଦ୍ରର ଢେଉ। ତାପରେ ଦିଆହେଇଛି ତୁମେ ଦେଖିଅଛ ଶିଳାରେ ତାହାର ରମ୍ୟ କଳାର ରୂପ। ତାପରେ ଅଛି ଶେଷ ଗତି ନୁହେଁ ମୋର ମୃତ୍ୟୁ କେଉଁ କାଳରେ। ଖ ସ୍ତମ୍ଭରେ ଅଛି ଗୁରୁପ୍ରସାଦ ମହାନ୍ତି, ସଚି ରାଉତରାୟ, କୁନ୍ତଳା କୁମାରୀ ସାବତ, ମାୟାଧର ମାନସିଂହ। ଆମେ ଜାଣିଛୁ ପାରିବ ଯଦି ଭସ୍ମ ପରେ ପଦ୍ମପାଦ ଚାଲିବ ଧୀରେ, ଏହା ମାୟାଧର ମାନସିଂହଙ୍କର ପ୍ରେମ ଓ ମୃତ୍ୟୁ କବିତାର ଅଂଶ ବିଶେଷ। ଚମ୍ପା ଫୁଲ ମହକରେ ବାଟ ଭାଙ୍ଗି ସମୁଦ୍ରର ଢେଉ ହେଉଛି ଗୁରୁପ୍ରସାଦ ମହାନ୍ତିଙ୍କ ଚମ୍ପା ଫୁଲ କବିତାର ଏକ ପଙ୍କ୍ତି। ତୁମେ ଦେଖିଅଛ ଶିଳାରେ ତାହାର ରମ୍ୟ କଳାର ରୂପ ହେଉଛି ସଚି ରାଉତରାୟଙ୍କର କୋଣାର୍କ କବିତାର ଏକ ପଙ୍କ୍ତି। ଶେଷ ଗତି ନୁହେଁ ମୋର ମୃତ୍ୟୁ କେଉଁ କାଳରେ ହେଉଛି କୁନ୍ତଳା କୁମାରୀ ସାବତଙ୍କ ଶେଫାଳି ପ୍ରତି କବିତାର ଏକ ଉକ୍ତି। ଏ ସହ I V ଯୋଉଟା ମ୍ୟାଚ୍ କରୁଥିବ ସେଇଟା ହେବ ଆମର ରାଇଟ୍ ଆନ୍ସର, ଯାହାକି ଉଭୟ ଅପସନ୍ ଏ ଏବଂ ଡି ରେ ଅଛି। ତେଣୁ ଅପସନ୍ ବି ସହ I ଯୋଉଟା ମ୍ୟାଚ୍ କରୁଥିବ ସେଇଟା ହେବ ଆମର ରାଇଟ୍ ଆନ୍ସର, ଯାହାକି ଅପସନ୍ ଏ ରେ ଅଛି। ତେଣୁ ଅପସନ୍ ଏ ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଟି ଠିକ୍? ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ରୁଦ୍ର ସୁଧାନିଧି, ଏହା ଭୁଲ ହେବ। କିଏ କହେ ମୁହିଁ ଅଟଇ ଦୀପଟି, ଭୀମ ଭୋଇ, ଏହା ମଧ୍ୟ ଭୁଲ ହେବ। ବିଶ୍ୱ ଜୀବନ ହେ ଗଙ୍ଗାଧର ମେହେର, ଏହା ଠିକ ଅଛି। ସେ କନ୍ୟାର ବଦନ ଚନ୍ଦ୍ରକୁ କିଏ ପଟାନ୍ତର, ଏହା ଭୁଲ ଅଛି। ମୋ ଜୀବନ ପଛେ ନର୍କେ ପଡ଼ିଥାଉ ହେଉଛି ଭୀମ ଭୋଇଙ୍କର ଉକ୍ତି। କିଏ କହେ ମୁଇଁ ଅଟଇ ଦୀପଟି ହେଉଛି ରାଧାନାଥ ରାୟଙ୍କର କାବ୍ୟର ଏକ ପଙ୍କ୍ତି ଏବଂ ସେ କନ୍ୟାର ବଦନ ଚନ୍ଦ୍ରକୁ କେ ପଟାନ୍ତର ହେଉଛି ରୁଦ୍ର ସୁଧାନିଧିର ଏକ ପଙ୍କ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଟି ଭୁଲ? ନୀଳଶୈଳ ସରଦେଇ, ଏହା ଠିକ ଅଛି। ନରକିନ୍ନର ଜର୍ଜ, ଠିକ ଅଛି। ଅମାବାସ୍ୟାର ଚନ୍ଦ୍ର କାଉଳ, ଠିକ ଅଛି। ହରିଣ ପିଠିରେ ଅଜଣା ସୂର୍ଯ୍ୟାସ୍ତକୁ ଗାନ୍ଧାରୀ, ଏହା ଭୁଲ ଅଛି। ଏହାର ଚରିତ୍ର ହେଉଛନ୍ତି କୁନ୍ତି। ଠିକ ଅଛି। ଉପନ୍ୟାସ ସହ ଚରିତ୍ରର ସମ୍ପର୍କକୁ ନେଇ ଏହି ପ୍ରଶ୍ନ ଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କାଳ ଅନୁକ୍ରମରେ କେଉଁଟି ଠିକ? ଅମୃତର ସନ୍ତାନ, ପରଜା, ଦାନାପାଣି, ମାଟି ମଟାଳ। ଅମୃତର ସନ୍ତାନ ଉପନ୍ୟାସର କାଳ ହେଉଛି 1949 ମସିହା। ପରଜା ଉପନ୍ୟାସର ସମୟ ହେଉଛି 1945 ମସିହା। ଦାନାପାଣି ଉପନ୍ୟାସର ସମୟ ହେଉଛି 1955 ମସିହା ଏବଂ ମାଟିମଟାଳ ଉପନ୍ୟାସର ସମୟ ହେଉଛି 1964 ମସିହା। ଏହି ଅନୁକ୍ରମରେ ଦେଖିଲେ ପରଜା ଆଗ ହେବ, ତାପରେ ଆସିବ ଅମୃତର ସନ୍ତାନ, ତାପରେ ଆସିବ ଦାନାପାଣି ଏବଂ ଶେଷକୁ ଆସିବ ମାଟିମଟାଳ। ଏହିଭଳି କ୍ରମସଜ୍ଜା ଆମେ ଅପସନ୍ ବି ରେ ଦେଖିବାକୁ ପାଉ। ଏଣୁ ଅପସନ୍ ବି ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କାଳ ଅନୁକ୍ରମରେ କେଉଁଟି ଠିକ୍? ଆଧୁନିକ, ନିଆଁଖୁଣ୍ଟା, ଶଙ୍ଖ, ଝଙ୍କାର। ଆଧୁନିକ ପତ୍ରିକାର ପ୍ରକାଶ କାଳ ହେଉଛି 1936 ମସିହା। ନିଆଁଖୁଣ୍ଟାର ପ୍ରକାଶ ସମୟ ହେଉଛି 1938 ମସିହା। ଶଙ୍ଖ ପତ୍ରିକାର ପ୍ରକାଶ ସମୟ ହେଉଛି 1945 ମସିହା ଏବଂ ଝଙ୍କାର ପତ୍ରିକାର ପ୍ରକାଶ ସମୟ ହେଉଛି 1949 ମସିହା। ଏହି ଅନୁକ୍ରମରେ ଲକ୍ଷ୍ୟ କଲେ ପ୍ରଥମେ ଆସିବ ଆଧୁନିକ, ତାପରେ ଆସିବ ନିଆଁଖୁଣ୍ଟ, ତାପରେ ଆସିବ ଶଙ୍ଖ, ଶେଷକୁ ଆସିବ ଝଙ୍କାର, ଯାହାକି ଅପସନ୍ ଏ ରେ ଅଛି। ଏଣୁ ଅପସନ୍ ଏ ହେଉଛି ଏହାର ସଠିକ ଉତ୍ତର। ତେବେ ଆଧୁନିକ ପତ୍ରିକାର ସମ୍ପାଦକ ହେଉଛନ୍ତି ଭଗବତୀ ଚରଣ ପାଣିଗ୍ରାହୀ, ନିଆଁଖୁଣ୍ଟାର ସମ୍ପାଦକ ହେଉଛନ୍ତି ଗୋଦାବରୀଶ ମହାପାତ୍ର, ଶଙ୍ଖ ପତ୍ରିକାର ସମ୍ପାଦକ ହେଉଛନ୍ତି ମାୟାଧର ମାନସିଂହ ଏବଂ ଝଙ୍କାର ପତ୍ରିକାର ସମ୍ପାଦକ ହେଉଛନ୍ତି ଡକ୍ଟର ହରେକୃଷ୍ଣ ମହତାବ। ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। କାଳ ଅନୁକ୍ରମରେ କେଉଁଟି ଠିକ୍? ଚତୁର ବିନୋଦ, ଭାଗବତ, ରୁଦ୍ର ସୁଧାନିଧି, ସ୍ତୁତି ଚିନ୍ତାମଣି। ଆମେ ଜାଣିଛୁ ଚତୁର ବିନୋଦ ହେଉଛି ରୀତି ସମୟର ରଚନା, ଭାଗବତ ହେଉଛି ପଞ୍ଚସଖା ସମୟର, ରୁଦ୍ର ସୁଧାନିଧି ହେଉଛି ସାରଳା ଦାସଙ୍କର ପୂର୍ବବର୍ତ୍ତୀ ସମୟର, ସ୍ତୁତି ଚିନ୍ତାମଣି ହେଉଛି ନବଜାଗରଣ ସମୟର। ତେବେ ଏହି ଅନୁସାରେ ପ୍ରଥମେ ଆସିବ ରୁଦ୍ର ସୁଧାନିଧି, ତାପରେ ଆସିବ ଭାଗବତ, ତାପରେ ଆସିବ ଚତୁର ବିନୋଦ ଏବଂ ସବା ଶେଷରେ ହେବ ସ୍ତୁତି ଚିନ୍ତାମଣି। ଏହି କ୍ରମ ଆମେ ଅପସନ୍ ଡି ରେ ଦେଖିବାକୁ ପାଉଛୁ। ଏଣୁ ଅପସନ୍ ଡି ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସମୟ ଅନୁକ୍ରମେ ସଜାଅ ଓ କୋଡର ସାହାଯ୍ୟ ନିଅ। ଚକ୍ରଧର ମହାପାତ୍ର, ନିତ୍ୟାନନ୍ଦ ମହାପାତ୍ର, ଗୋଦାବରୀଶ ମହାପାତ୍ର, ରାମଚନ୍ଦ୍ର ଆଚାର୍ଯ୍ୟ। ଆମେ ଯଦି ଏମାନଙ୍କର ଜନ୍ମ ସମୟକୁ ଅନୁଧ୍ୟାନ କରିବା, ତାହେଲେ ଚକ୍ରଧର ମହାପାତ୍ରଙ୍କ ଜନ୍ମ ସମୟ ହେଉଛି 1908 ମସିହା, ନିତ୍ୟାନନ୍ଦ ମହାପାତ୍ରଙ୍କ ଜନ୍ମ ସମୟ ହେଉଛି 1912 ମସିହା, ଗୋଦାବରୀଶ ମହାପାତ୍ରଙ୍କ ଜନ୍ମ ସମୟ ହେଉଛି 1898 ମସିହା ଏବଂ ରାମଚନ୍ଦ୍ର ଆଚାର୍ଯ୍ୟଙ୍କ ଜନ୍ମ ସମୟ ହେଉଛି 1895 ମସିହା। ଏହି ଅନୁକ୍ରମରେ ଯଦି ଆମେ ଦେଖିବା, ପ୍ରଥମେ ଆସିବେ ରାମଚନ୍ଦ୍ର ଆଚାର୍ଯ୍ୟ, ତାଙ୍କ ପରେ ଆସିବେ ଗୋଦାବରୀଶ ମହାପାତ୍ର, ତାଙ୍କ ପରେ ଆସିବେ ଚକ୍ରଧର ମହାପାତ୍ର ଏବଂ ସବା ଶେଷରେ ଆସିବେ ନିତ୍ୟାନନ୍ଦ ମହାପାତ୍ର। ଏହି ଅନୁକ୍ରମ ଆମେ ଅପସନ୍ ଏ ରେ ଦେଖିବାକୁ ପାଉ। ଏଣୁ ଅପସନ୍ ଏ ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସମୟାନୁକ୍ରମେ ସଜାଅ ଓ କୋଡର ସାହାଯ୍ୟ ନିଅ। ବୈଷ୍ଣବ ଧର୍ମ, ମହିମା ଧର୍ମ, ବୌଦ୍ଧ ଧର୍ମ, ନାଥ ଧର୍ମ। ଆମେ ଜାଣିଛୁ ୟାଙ୍କ ମଧ୍ୟରେ ସବୁଠାରୁ ପ୍ରାଚୀନ ଧର୍ମ ହେଉଛି ବୌଦ୍ଧ ଧର୍ମ, ତାପରେ ଆସୁଛି ନାଥ ଧର୍ମ, ତାପରେ ଆସୁଛି ଶୈବ ଧର୍ମ ଏବଂ ସବା ଶେଷରେ ଆସୁଛି ମହିମା ଧର୍ମ। ଏହି ଅନୁକ୍ରମ ଆମେ ଅପସନ୍ ବି ରେ ଦେଖିବାକୁ ପାଉ। ଏଣୁ ଅପସନ୍ ବି ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସମୟ ଅନୁଯାୟୀ କେଉଁଟି ଠିକ୍? ପ୍ରାଚୀ ସମିତି, କଟକ ଡିବେଟିଂ କ୍ଲବ, ପ୍ରଜାତନ୍ତ୍ର ପ୍ରଚାର ସମିତି ଏବଂ ଅବଜର୍ଭର କ୍ଲବ। ଆମେ ଏ ଭିତରେ ଲକ୍ଷ୍ୟ କରିବା, ପ୍ରାଚୀ ସମିତିର ସମୟ ହେଉଛି 1928 ମସିହା, କେଉଁଠି 1925 ବି ଦେଇଛି। କଟକ ଡିବେଟିଂ କ୍ଲବର ସମୟ ହେଉଛି 1869 ମସିହା, ପ୍ରଜାତନ୍ତ୍ର ପ୍ରଚାର ସମିତି ହେଉଛି 1947 ମସିହା ଏବଂ ଅବଜର୍ଭର କ୍ଲବର ସମୟ ହେଉଛି 1881 ମସିହା। କେଉଁଠି କେଉଁଠି 1896 ମଧ୍ୟ ଦେଇଛି। ଯେତେବେଳେ ସାହିତ୍ୟ ଅନୁଷ୍ଠାନ ଗୁଡ଼ିକର ପ୍ରଶ୍ନ ଆସେ, ସେତେବେଳେ ଦୁଇଟି ଅନୁଷ୍ଠାନ ଯୋଉଟାକି ସମାନ ସମୟରେ ହେଇଥିବ, ସେ ଅପସନ ଗୁଡାକ ଆମେ ଦେଖିବାକୁ ପାଉନାହିଁ, କାହିଁକି ନା ୟାକୁ ନେଇକି ନିର୍ଦ୍ଦିଷ୍ଟ ସମୟ ମଧ୍ୟ ଏଯାବତ ଜଣା ପଡିନାହିଁ। ଠିକ ଅଛି, କିନ୍ତୁ ଏହାକୁ ଆମେ ଲକ୍ଷ୍ୟ କରି କହିପାରିବା, ସର୍ବପ୍ରଥମେ ଆସିବ କଟକ ଡିବେଟିଂ କ୍ଲବ, ତାପରେ ଆସିବ ଅବଜର୍ଭର କ୍ଲବ, ତାପରେ ଆସୁଛି ପ୍ରାଚୀ ସମିତି ଏବଂ ସଭା ଶେଷରେ ଆସୁଛି ପ୍ରଜାତନ୍ତ୍ର ପ୍ରଚାର ସମିତି। ଏହିଭଳି ସଜ୍ଜୀକରଣ ଆମେ ଅପସନ ଡି ରେ ଦେଖିବାକୁ ପାଉ। ଏଣୁ ଅପସନ ଡି ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କାଳ ଅନୁକ୍ରମରେ କେଉଁଟି ଠିକ୍? ଶ୍ରୀ ପଳାତକ, କୋଣାର୍କେ, ପିଙ୍ଗଳାର ସୂର୍ଯ୍ୟ, କେଦାର ଗୌରୀ। ଶ୍ରୀ ପଳାତକର ସ୍ରଷ୍ଟା ହେଉଛନ୍ତି ରମାକାନ୍ତ ରଥ, କୋଣାର୍କର ସ୍ରଷ୍ଟା ହେଉଛନ୍ତି ନୀଳକଣ୍ଠ ଦାସ, ପିଙ୍ଗଳା ସୂର୍ଯ୍ୟର ସ୍ରଷ୍ଟା ହେଉଛନ୍ତି ବେଣୁଧର ରାଉତ ଏବଂ କେଦାର ଗୌରୀର ସ୍ରଷ୍ଟା ହେଉଛନ୍ତି ରାଧାନାଥ ରାୟ। ଏହାକୁ ଲକ୍ଷ୍ୟ କରି ଆମେ ବିନା ଦ୍ୱିଧାରେ କହିପାରିବା, ପ୍ରଥମେ ଆସିବେ ରାଧାନାଥ ରାୟ ବା ତାଙ୍କର କେଦାର ଗୌରୀ। ଏଣୁ ଅପସନ ସି ହେବ ଏହାର ସଠିକ ଉତ୍ତର। ଏଥିରେ ସମୟର ବ୍ୟବଧାନ ବହୁତ ଅଛି ଏବଂ ଏମାନଙ୍କ ମଧ୍ୟରେ ରାଧାନାଥ ହେଉଛନ୍ତି ସବୁଠାରୁ ପ୍ରାଚୀନ ସ୍ରଷ୍ଟା, ଏଣୁ ତାଙ୍କର କୃତି ହିଁ ଆସିବ। ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। କାଳ ଅନୁକ୍ରମରେ କେଉଁଟି ଠିକ୍? ବାବାଜୀ, ସୀତା ବିବାହ, କଳାପାହାଡ଼, ଜୟମାଲ୍ୟ। ବାବାଜୀ ନାଟକର ସ୍ରଷ୍ଟା ହେଉଛନ୍ତି ଜଗନମୋହନ ଲାଲ, ସୀତା ବିବାହର ସ୍ରଷ୍ଟା ହେଉଛନ୍ତି କାମପାଳ ମିଶ୍ର, କଳାପାହାଡ଼ର ସ୍ରଷ୍ଟା ହେଉଛନ୍ତି ଅଶ୍ୱିନୀ କୁମାର ଘୋଷ, ଜୟମାଲ୍ୟର ସ୍ରଷ୍ଟା ହେଉଛନ୍ତି ଭଞ୍ଜ କିଶୋର ପଟ୍ଟନାୟକ। ଅତି ସହଜରେ କହିପାରିବା, ପ୍ରଥମେ ବାବାଜୀ ନାଟକ ଆସିବ, କାହିଁକିନା ଓଡ଼ିଆ ସାହିତ୍ୟର ସେଟା ପ୍ରଥମ ନାଟକ। ଏଣୁ ଅପସନ ଏ ହିଁ ହେଉଛି ଏହାର ସଠିକ ଉତ୍ତର। ଆମକୁ ବେଶୀ ଭିତରକୁ ଉତ୍ତର ଖୋଜିବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କାଳ ଅନୁକ୍ରମରେ କେଉଁଟି ଠିକ୍? ଚିତ୍ରିତ ଚାଦର, ପାଟଦେଇ, ଗୋପପୁର, ଅଶୁଭ ପୁତ୍ରର କାହାଣୀ। ଆମେ ଏହାର ସ୍ରଷ୍ଟାମାନଙ୍କୁ ପ୍ରଥମେ ଦେଖିବା। ଚିତ୍ରିତ ଚାଦରର ସ୍ରଷ୍ଟା ହେଉଛନ୍ତି କୃଷ୍ଣ ପ୍ରସାଦ ମିଶ୍ର, ଏହା ତାଙ୍କର ଏକ ଗଳ୍ପ ସଂକଳନ। ପାଟଦେଇ ହେଉଛି ବୀଣାପାଣି ମହାନ୍ତିଙ୍କ ଗଳ୍ପ ସଂକଳନ। ଗୋପପୁର ହେଉଛି ରାମଚନ୍ଦ୍ର ବେହେରାଙ୍କ ଗଳ୍ପ ସଂକଳନ। ଅଶୁଭ ପୁତ୍ରର କାହାଣୀ ହେଉଛି ଅଚ୍ୟୁତାନନ୍ଦ ପତିଙ୍କର ଗଳ୍ପ ସଂକଳନ। ଚିତ୍ରିତ ଚାଦରର ସମୟ ହେଉଛି 1983 ମସିହା, ପାଟଦେଇର ସମୟ ହେଉଛି 1987 ମସିହା, ଗୋପପୁରର ସମୟ ହେଉଛି 2003 ମସିହା ଏବଂ ଅଶୁଭ ପୁତ୍ରର କାହାଣୀର ସମୟ ହେଉଛି 1973 ମସିହା। ଏହି ଅନୁସାରେ ଲକ୍ଷ୍ୟ କଲେ ପ୍ରଥମେ ଆସିବ ଚିତ୍ରିତ ଚାଦର, ତାପରେ ଆସିବ ଅଶୁଭ ପୁତ୍ରର କାହାଣୀ, ତାପରେ ଆସିବ ପାଟଦେଇ ଏବଂ ସବା ଶେଷରେ ଆସିବ ଗୋପପୁର। ଏଭଳି ସଜ୍ଜୀକରଣ କୌଣସି ଅପସନରେ ନାହିଁ। ଏହାର ଅର୍ଥ ହେଉଛି ଆମକୁ ରିଭର୍ସ ଦେଖିବାକୁ ପଡ଼ିବ, ଯାହାକି ଅପସନ ଡି ରେ ଅଛି, ଯେଉଁଥିରେ ଚିତ୍ରିତ ଚାଦର ସବା ଶେଷରେ ଅଛି, ତାପରେ ଆସୁଛି ଅଶୁଭ ପୁତ୍ରର କାହାଣୀ, ତାପରେ ଆସୁଛି ପାଟଦେଇ ଏବଂ ଶେଷରେ ଆସୁଛି ଗୋପପୁର। ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। କାଳ ଅନୁକ୍ରମରେ ଓଡ଼ିଆ ସାହିତ୍ୟର ଇତିହାସ ଲେଖକମାନଙ୍କୁ ସଜାଅ। ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ, ପଣ୍ଡିତ ବିନାୟକ ମିଶ୍ର, ଡକ୍ଟର ବଂଶୀଧର ମହାନ୍ତି, ଡକ୍ଟର ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ। ପଣ୍ଡିତ ସୂର୍ଯ୍ୟନାରାୟଣ ଦାସଙ୍କ ଜନ୍ମ ସମୟ ହେଉଛି 1908 ମସିହା। ପଣ୍ଡିତ ବିନାୟକ ମିଶ୍ରଙ୍କ ଜନ୍ମ ସମୟ ହେଉଛି 1894 ମସିହା। ଡକ୍ଟର ବଂଶୀଧର ମହାନ୍ତିଙ୍କ ଜନ୍ମ ସମୟ ହେଉଛି 1920 ମସିହା ଏବଂ ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟଙ୍କ ଜନ୍ମ ସମୟ ହେଉଛି 1937 ମସିହା। ଏହି ଅନୁସାରେ ଲକ୍ଷ୍ୟ କଲେ ପ୍ରଥମେ ଆସିବେ ପଣ୍ଡିତ ବିନାୟକ ମିଶ୍ର, ତାଙ୍କ ପରେ ଆସିବେ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ, ତାଙ୍କ ପରେ ଆସିବେ ଡକ୍ଟର ବଂଶୀଧର ମହାନ୍ତି ଏବଂ ସଭା ଶେଷକୁ ଆସିବେ ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ।
ଏହିପରି ସଜ୍ଜୀକରଣ ଆମେ ଅପସନ୍ ଡି ରେ ଦେଖିବାକୁ ପାଉ। ତେଣୁ ଅପସନ୍ ଡି ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, 41ରୁ 50 ପର୍ଯ୍ୟନ୍ତ ପ୍ରଶ୍ନଗୁଡ଼ିକର ଉତ୍ତର ନିମ୍ନଲିଖିତ ନିର୍ଦ୍ଦେଶ ଅନୁଯାୟୀ ପ୍ରଦାନ କର। ପ୍ରତ୍ୟେକ ପ୍ରଶ୍ନରେ ଗୋଟିଏ ବକ୍ତବ୍ୟ ବା ଏସର୍ସନ ରହିଛି ଓ ଏହାର ଏକ କାରଣ ବା ରିଜନ ପ୍ରଦତ୍ତ। ବକ୍ତବ୍ୟ ନିମନ୍ତେ ଏ ଏବଂ କାରଣ ପାଇଁ ଆର୍ ବ୍ୟବହୃତ। ଏ ଏବଂ ଆର୍ ମଧ୍ୟରୁ କେଉଁଟି ଯଥାର୍ଥ ନିରୂପଣ କର। 41 ନମ୍ବର ପ୍ରଶ୍ନରେ ଏ ରେ ଦିଆଯାଇଛି, ରଘୁନାଥ ବିଳାସ ଏକ ରୀତିଯୁଗୀୟ କାଳ୍ପନିକ କାବ୍ୟ। ଏହା ଆରମ୍ଭରୁ ହିଁ ଭୁଲ ଅଛି, କାରଣ ଏହା ହେଉଛି ଏକ ପୌରାଣିକ କାବ୍ୟ। ଏହା ଧନଞ୍ଜୟ ଭଞ୍ଜଙ୍କ ଦ୍ୱାରା ରଚିତ ଏକ ରାମ କାବ୍ୟ। ଏହା ହେଉଛି ସଠିକ ଉତ୍ତର। ଏଣୁ 41 ନମ୍ବର ପ୍ରଶ୍ନର ଉତ୍ତର ହେବ ଏ ଭୁଲ ଏବଂ ଆର୍ ଠିକ, ଯାହାକି ଅପସନ୍ ଏ ରେ ଅଛି। ଏଣୁ ଅପସନ୍ ଏ ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏ ରେ ଦିଆଯାଇଛି, କ ଆଦ୍ୟାନୁପ୍ରାସରେ ରସକଲ୍ଲୋଳ ରଚିତ। ଏହା ଠିକ ଅଛି, ତେଣୁ ଏହାର ନାମ ରସକଲ୍ଲୋଳ। ଏହାର ନାମ ରସକଲ୍ଲୋଳ ଏହି କାରଣରୁ ନୁହେଁ, ଯେଉଁଥିରେ ଶ୍ରୀକୃଷ୍ଣଙ୍କର ପ୍ରେମର ରସ ପ୍ରବାହିତ ହେଉଛି, ସେଇ ରସଧାରାକୁ ହିଁ ସେ ରସକଲ୍ଲୋଳ ବୋଲି ଲେଖିଛନ୍ତି। ଏଣୁ ଏହାର ଉତ୍ତର ହେବ ଏ ଠିକ କିନ୍ତୁ ଆର୍ ଭୁଲ, ଯାହାକି ଅପସନ୍ ସି ରେ ଅଛି। ଏଣୁ ଅପସନ୍ ସି ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଏ ରେ ଦିଆଯାଇଛି, ସୁରେନ୍ଦ୍ର ମହାନ୍ତି ଜଣେ ସୁନାମଧନ୍ୟ କଥାକାର। ଠିକ ଉତ୍ତର ଅଛି, କାରଣ ସେ ଓଡ଼ିଆ ସାହିତ୍ୟର ଆଦି ପର୍ବର ରଚୟିତା। ଏହା ଭୁଲ ହେବ। ଯଦିଓ ସେ ଓଡ଼ିଆ ସାହିତ୍ୟର ଆଦି ପର୍ବର ରଚୟିତା, କିନ୍ତୁ ଓଡ଼ିଆ ସାହିତ୍ୟର ଆଦି ପର୍ବ ରଚନା ପାଇଁ ସେ ଜଣେ ସୁନାମଧନ୍ୟ କଥାକାର, ଏହା ତାର ଠିକ ବ୍ୟାଖ୍ୟା ନୁହେଁ। ଏଣୁ 43 ନମ୍ବର ପ୍ରଶ୍ନର ଉତ୍ତର ହେବ ଏ ଠିକ କିନ୍ତୁ ଆର୍ ଭୁଲ, ଯାହାକି ଅପସନ୍ ବି ରେ ଅଛି। ଏଣୁ ଅପସନ୍ ବି ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଏ ମହାଯାତ୍ରା ଏକ ରୋମାଣ୍ଟିକ କାବ୍ୟ। ଆର୍ ରେ ଦିଆଯାଇଛି, ଏହା ମହାଭାରତର ଅନ୍ତିମ ପର୍ବ ଉପରେ ଆଧାରିତ। ମହାଯାତ୍ରା ହେଉଛି ଏକ ମହାକାବ୍ୟ, ଏଣୁ ଏହାର ଏସର୍ସନ ଭୁଲ ଅଛି, କିନ୍ତୁ ଆର୍ ରେ ଯାହା ଦିଆଯାଇଛି ମହାଭାରତର ଅନ୍ତିମ ପର୍ବ ଉପରେ ଆଧାରିତ, ତାହା ଠିକ ଅଛି। ଏଣୁ ଏହାର ଉତ୍ତର ହେବ ଏ ଭୁଲ କିନ୍ତୁ ଆର୍ ଠିକ, ଯାହା ଅପସନ୍ ଡି ରେ ଅଛି। ଏଣୁ ଅପସନ୍ ଡି ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ଏକ ଭ୍ରମଣ କାହାଣୀ। ଏହା ଆରମ୍ଭରୁ ହିଁ ଭୁଲ ଅଛି। ଏହା ହେଉଛି ଏକ ଆତ୍ମଜୀବନୀ। ଆର୍ ରେ ଦିଆଯାଇଛି, ଗୋପବନ୍ଧୁ ଦାସ ଏହାର ରଚୟିତା। ଏହା ମଧ୍ୟ ଭୁଲ ଅଛି। ଏହାର ରଚୟିତା ହେଉଛନ୍ତି ଗୋଦାବରୀଶ ମିଶ୍ର। ଠିକ ଅଛି। ଏଣୁ ଏହାର ଉତ୍ତର ହେବ ଏ ଭୁଲ ଏବଂ ଆର୍ ମଧ୍ୟ ଭୁଲ, ଯାହାକି ଅପସନ୍ ଏ ରେ ଅଛି। ଏଣୁ ଅପସନ୍ ଏ ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଏ ରେ ଦିଆଯାଇଛି, ଓଡ଼ିଆ ଭାଷା ଉପରେ ବିଭିନ୍ନ ଭାଷାର ପ୍ରଭାବ ପଡ଼ିଛି। ଏହା ଠିକ ଅଛି। ପର୍ତ୍ତୁଗୀଜ ଭାଷାର କେତେକ ଶବ୍ଦ ଓଡ଼ିଆ ଭାଷାରେ ବ୍ୟବହୃତ। ଏହା ମଧ୍ୟ ଠିକ ଅଛି। ଏଣୁ ଏହାର ଉତ୍ତର ହେବ ଏ ଏବଂ ଆର୍ ଉଭୟ ଠିକ, ଯାହାକି ଅପସନ୍ ସି ରେ ଅଛି। ଏଣୁ ଅପସନ୍ ସି ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ତପସ୍ୱିନୀର ବିଷୟବସ୍ତୁ ରାମାୟଣରୁ ଗୃହୀତ। ଏହାର ଉତ୍ତର ଠିକ ଅଛି। ଆର୍ ରେ ଦିଆଯାଇଛି, ଏହାର ମୁଖ୍ୟ ନାୟିକା ହେଉଛନ୍ତି ଅନୁକମ୍ପା, ଯାହାକି ଭୁଲ ଅଟେ। ଏଣୁ ଏହାର ଉତ୍ତର ହେବ ଅପସନ୍ ଏ ଠିକ ଏବଂ ଆର୍ ଭୁଲ। ତପସ୍ୱିନୀର ବିଷୟବସ୍ତୁ ରାମାୟଣରୁ ଗୃହୀତ ଏବଂ ଏହାର ନାୟିକା ହେଉଛନ୍ତି ସତୀ ସୀତା। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, ମନୋରଞ୍ଜନ ଦାସଙ୍କ ଶବ୍ଦଲିପି ଏକ ବ୍ୟାକରଣ ଗ୍ରନ୍ଥ। ଏହା ଭୁଲ ଅଛି, କାରଣ ଏହା ହେଉଛି ତାଙ୍କର ଏକ ନାଟକ ରଚନା। ଆର୍ ରେ ଦିଆଯାଇଛି, ଶବ୍ଦ ଓ ଲିପିର ବିକାଶ ଧାରା ଏଥିରେ ଆଲୋଚନା କରାଯାଇଛି। ଏହା ମଧ୍ୟ ଭୁଲ ଅଛି। 48 ନମ୍ବର ପ୍ରଶ୍ନର ଉତ୍ତର ହେବ ଏ ଏବଂ ଆର୍ ଉଭୟ ଭୁଲ, ଯାହାକି ଅପସନ୍ ଏ ରେ ଅଛି। ଏଣୁ ଅପସନ୍ ଏ ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଏ ରେ ଦିଆଯାଇଛି, ଗୋଲୋକ ବିହାରୀ ଧଳ ଜଣେ ଭାଷାତତ୍ତ୍ୱବିତ୍, ଯାହା ଠିକ ଉତ୍ତର। ଆର୍ ରେ ଦିଆଯାଇଛି, ଲଣ୍ଡନ ଚିଠି ଗ୍ରନ୍ଥଟି ଏହାର ନିଦର୍ଶନ। ଏହା ହେଉଛି ଭୁଲ। ଲଣ୍ଡନ ଚିଠି ଯଦିଓ ତାଙ୍କର କୃତି, ଏହା ଏକ ଭ୍ରମଣ କାହାଣୀ। ଏହା ଭାଷା ତତ୍ତ୍ୱ ଉପରେ ଆଧାରିତ କୌଣସି କୃତି ନୁହେଁ। ତାଙ୍କର ରଚନା ହେଉଛି ମଣିଷର ଭାଷା, ଧ୍ୱନି ବିଜ୍ଞାନ, ଭାଷାଶାସ୍ତ୍ର ପରିଚୟ। ଏଇ ବହି ଯଦି ଉଦାହରଣ ସ୍ୱରୂପ ଦେଇଥାନ୍ତା, ତାହେଲେ ଉତ୍ତର ଠିକ ହେଇଥାନ୍ତା। ଏଣୁ ଏହି ପ୍ରଶ୍ନର ଉତ୍ତର ହେବ ଏ ଠିକ କିନ୍ତୁ ଆର୍ ଭୁଲ, ଯାହାକି ଅପସନ ଡି ରେ ଅଛି। ଏଣୁ ଅପସନ ଡି ହେଉଛି ଏହାର ସଠିକ ଉତ୍ତର। ଆଜିର ଶେଷ ପ୍ରଶ୍ନ, ଏ ରେ ଦିଆଯାଇଛି, ଅଳକା ସାନ୍ୟାଲ ସଚି ରାଉତରାୟଙ୍କ ଦ୍ୱାରା ରଚିତ। ଏହା ଠିକ ଅଛି। ଗୁରୁପ୍ରସାଦଙ୍କ ପ୍ରଭାବରେ କବିତାଟି ରଚିତ। ଏହା ଭୁଲ ଅଛି। ଏଣୁ ଏହାର ସଠିକ ଉତ୍ତର ହେବ ଏ ଠିକ କିନ୍ତୁ ଆର୍ ଭୁଲ, ଯାହାକି ଅପସନ ବି ରେ ଦିଆଯାଇଛି। ଏଣୁ ଅପସନ ବି ହେଉଛି ଏହାର ସଠିକ ଉତ୍ତର। ପ୍ରକୃତରେ ଦେଖିବାକୁ ଗଲେ ସଚି ରାଉତରାୟଙ୍କ ଅଳକା ସାନ୍ୟାଲକୁ ଗୁରୁପ୍ରସାଦ ମହାନ୍ତି ଅନୁସରଣ କରିଥିଲେ ଏବଂ ସେ ମଧ୍ୟ ଏହି ନାମରେ ଆଉ ଗୋଟେ କବିତା ରଚନା କରିଥିଲେ।
ତେବେ ଏଇ ଥିଲା 2011 ମସିହାର ଡିସେମ୍ବର ସେସନର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଆନାଲିସିସ୍। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଏକ ଇଣ୍ଟରେଷ୍ଟିଂ ଡିସ୍କସନ୍ ନେଇକି ଆସିବୁ। ଆଜି ପାଇଁ ଏତିକି, ଧନ୍ୟବାଦ।